ଧାନ ବିକ୍ରିର 24 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ମିଳିଯିବ ଟଙ୍କା। 2 ବର୍ଷ ଭିତରେ ଚକାଚକ ହେବ ଭୁବନେଶ୍ୱରର ବରମୁଣ୍ଡା ବସ୍ଷ୍ଟାଣ୍ଡ। ଏଥିପାଇଁ ଖର୍ଚ୍ଚ ହେବ 160 କୋଟିରୁ ଅଧିକ। ବାଲେଶ୍ୱରରେ 500 ଶଯ୍ୟା ବିଶିଷ୍ଟ ସରକାରୀ ହସ୍ପିଟାଲ ପାଇଁ 144 କୋଟିର ଟେଣ୍ଡର ଭଳି 10ଟି ପ୍ରସ୍ତାବ ଉପରେ ମୋହର ମାରିଛି କ୍ୟାବିନେଟ୍।
ଚାଷୀ ଧାନ ବିକିଲେ 24 ଘଣ୍ଟାରେ ମିଳିଯିବ ଧନ। ଧାନ ବିକ୍ରିର 24ରୁ 48 ଘଣ୍ଟା ମଧ୍ୟରେ ଅନଲାଇନରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପୂର୍ବ ବର୍ଷର ବକେୟା ଚାଉଳ ଶତ ପ୍ରତିଶତ ଫେରସ୍ତ କରିନଥିଲେ କିମ୍ବା କୌଣସି ଦେୟ ବାକି ଥିଲେ ଧାନ ସଂଗ୍ରହ ପ୍ରକ୍ରିୟାରେ ମିଲର ଭାଗ ନେଇପାରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛି କ୍ୟାବିନେଟ୍। ସେପଟେ 2019-20 ଖରିଫ ବର୍ଷ ପାଇଁ 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେବ, ଯେଉଁଥିରୁ 41 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ହେବ। ଚଳିତ ଖରିଫ ସିଜିନରେ ଧାନ ବିକ୍ରି ପାଇଁ 12,40,000 ଚାଷୀ ପଞ୍ଜୀକୃତ କରିଛନ୍ତି ଏବଂ ଧାନ ସଂଗ୍ରହ କାର୍ଯ୍ୟରେ ଅଧିକ ମାତ୍ରାରେ ନିୟୋଜିତ ହେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।
ଆମର ଯେଉଁ MSP ଅଛି, କମନ୍ ଭେରାଇଟି ପାଇଁ 1815, ₹1815 per quintal, ଆଉ ଗ୍ରେଡ୍ ଏ ଭେରାଇଟି ପାଇଁ 1835 per quintal. This is for FAQ standards fixed by Government of India.
Defaulter ପ୍ରଶ୍ନଟା ଉଠିଲା, 2017-18 ବର୍ଷ was a zero default year. No miller has defaulted last year to give rice to us. ଆମେ ଯେତେବେଳେ ପ୍ରୋକ୍ୟୁରମେଣ୍ଟ କରିବାକୁ ଯିବୁ, ଆମେ ସବୁ ଚାଷୀରୁ ଧାନଟା ନେବୁ। So as and when need arises, the target will be enhanced.
ଏଇଟା ବହୁତ ଖୁସିର କଥା ଆମର ଚାଷୀମାନଙ୍କର ଲାଗି, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାର ନେଇଛନ୍। ଆମ 72 ଘଣ୍ଟା ଭିତରେ ଯେନ୍ଟା ମିଳୁଥିଲା, ସେଟା ଯଦି 48 ଘଣ୍ଟା କରିଦେଲେ ଆମର କାମଟା ଆଉ ଜଲ୍ଦି ଟିକେ ହେଇପାରବା।
କାମ ହେଇପାରବା, ଲୋକଙ୍କର ଲେବର ପେମେଣ୍ଟ ଦେଇ ହେବା। ଆଉ ତ ଚାଷୀ ତ ନହେଲେ ବାହାରୁ ଲାଗ ଆନିକି ଦେବାକେ ପଡ଼ବା ଯଦି ପଇସା ଇଏ ହେବା।
ତ ସରକାରଙ୍କ ଏ ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପୁରା ସ୍ୱାଗତ ଯୋଗ୍ୟ ଆଜ୍ଞା, କିନ୍ତୁ କାର୍ଯ୍ୟକାରୀ ହେବାଟା ନିତାନ୍ତ ଦରକାର।
ସେପଟେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡର ରୂପରେଖ ବଦଳାଇବାକୁ କ୍ୟାବିନେଟ୍ ନେଇଛି ବଡ଼ ନିଷ୍ପତ୍ତି। 160 କୋଟି 66 ଲକ୍ଷ ଟଙ୍କା ବ୍ୟୟରେ ଏହାର ନବୀକରଣ କରାଯିବ। ଦେଖନ୍ତୁ ନବୀକରଣର ନକ୍ସାକୁ। ଅନ୍ତରାଜ୍ୟ ବସ୍ ଟର୍ମିନାଲ 1,31,713 ବର୍ଗଫୁଟ ଏରିଆରେ ତିଆରି ହେବ ଅତ୍ୟାଧୁନିକ ଯାତ୍ରୀ ବିଶ୍ରାମଗାର ଓ ବସ୍ ରହଣି ସ୍ଥାନ, 190ଟି ବସ୍ ପାଇଁ ପାର୍କିଂ ସ୍ଥାନ, 35ଟି ବସ୍ ବେ। 1,70,912 ବର୍ଗଫୁଟ ଏରିଆରେ ତିଆରି ହେବ କମର୍ସିଆଲ କମ୍ପ୍ଲେକ୍ସ। ଲୋକଙ୍କ ସୁବିଧା ପାଇଁ 250ରୁ ଅଧିକ ଚାରିଚକିଆ ଓ 175ଟି ଦୁଇ ଚକିଆ ଯାନର ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯିବ। 5 ବର୍ଷ ପାଇଁ ପରିଚାଳନା କରିବ ଠିକା ସଂସ୍ଥା। ଏହି ବୃହତ ପ୍ରକଳ୍ପ କାମ ଆଗାମୀ 2 ବର୍ଷ ଭିତରେ ସାରିବାକୁ କ୍ୟାବିନେଟ୍ରେ ହୋଇଛି ନିଷ୍ପତ୍ତି।
Bridge and Roof Company was the L1 bidder. Negotiated price is 160.66 crore, 160.66 crore. 24 months ରେ ଏଟା complete ହେବ। 5 years ର maintenance life ମଧ୍ୟ ଏଇ କଣ୍ଟ୍ରାକ୍ଟରେ ଅଛି।
ସେପଟେ 32 ଜଣ କୋର୍ଟ ମ୍ୟାନେଜରଙ୍କୁ ସ୍ଥାୟୀ କରାଯିବ। ଯାଜପୁର ଜିଲ୍ଲା ଟମକାରୁ ମଙ୍ଗଳପୁର ରାସ୍ତା 4 ଲେନ୍ ହେବ। ବାଲେଶ୍ୱର ନୀଳଗିରି ବ୍ଲକ ପାଇଁ ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ପାଇଁ ଟେଣ୍ଡରକୁ ଅନୁମୋଦନ। ବାଲେଶ୍ୱରରେ 500 ଶଯ୍ୟା ବିଶିଷ୍ଟ ସରକାରୀ ହସ୍ପିଟାଲ ପାଇଁ 144 କୋଟି ଟେଣ୍ଡରକୁ ବି କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।